କୁଆଡ଼େ ଗଲା? ଆସେ।
ମୋରା କୁଆଡ଼େ ଗଲେ? ଏ ସପନା ହେରିକା।
ମୁଁ ଜାଣିନି ଲା, ଭିତରେ ଅଛନ୍ତି କି?
ହଁ।
ତୁ କାହାକୁ ଫୋନ କରୁଛୁ? ସପନା ସାଥିରେ ଆସିଲା ନା?
ହଁ, ସପନା ସେଠି, ସପନା।
ସାଙ୍ଗ
ଆମ ଛାତ୍ର ଆଉଥିଲା
ଜଣା କୋଡେ।
ତାଙ୍କ ପାଖରେ ନଥିଲୁ ପିଲା? ଆଉ କୋଉଠି ଥିଲୁ?
ମୁଁ ସିଆଡ଼େ ବୁଲୁଥିଲି।
ଚାଲ। ତତେ ଫୋନ କରିସାରିଲା, ଆମେ ହେଲେ ହଜିଗଲେ। ମୋବାଇଲ ତମ ପାଖରେ ଅଛି? ନାଇଁ, ମତେ କହିଲା ତା ପାଖରେ ତୋ ନମ୍ବରଟା ଅଛି। ତୋ ଫୋନ ଲାଗୁନି କେମିତି? ନାଇଁ, ତାଙ୍କ ପାଖରେ ନଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆପଣମାନଙ୍କୁ ତ ଆଗ ବ୍ଲଗ୍ରେ ଦେଖେଇଥିଲି କି ଆମେ ଜଲିଆନବାଲା ବାଗ ଆସିଥିଲୁ ଆଉ ସେଠୁ ଏବେ ଆମେ ରିଟର୍ନ ହେଉଛୁ। ପାର୍କର ଯେଉଁ ବି ଜିନିଷ ଥିଲା ଆପଣମାନଙ୍କୁ ସେୟାର କଲି। ତ ଆଗକୁ ଆମେ କ'ଣ କ'ଣ ଦେଖିଲୁ ସେ ଜିନିଷ ଆପଣମାନଙ୍କୁ ସେୟାର କରିଥିଲି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଠି ଟେମ୍ପରେଚର ବହୁତ ଖରାପ ଅଛି, ମାନେ ବହୁତ ଗରମ ଅଛି। ଟିକେ ଆମେ ଭାବିଥିଲୁ ବର୍ଷା ହେଉଛି, ଟିକେ ବି ବର୍ଷା ହେଉନି। ସବୁ ଜାଗା ମାନେ ବୁଲିବାରେ ଯେତିକି ମଜା ଆସିଲା, ତାଠୁ ଜ୍ୟାଦା ବିରକ୍ତ ବି ଲାଗିଲା କି ଖରା ବହୁତ ହେଉଛି। ପାର୍କରୁ ବାହାରିଲା ପରେ ଡାଇରେକ୍ଟ ଆମେ ନା ଫ୍ରେଣ୍ଡସ୍ ଲସି ଦୋକାନକୁ ଗଲୁ। ସମସ୍ତେ ଲସି ତ ସକାଳେ ପିଇଥିଲୁ, କିନ୍ତୁ ଏବେ ସମସ୍ତେ କହିଲେ ଆମେ ଏବେ ଲସି ପିଇବୁନୁ ଆଉ ଏବେ ଯାଇଛୁ ଲେମ୍ବୁ ସରବତ ପିଇଲୁ। ଏଠି ସମସ୍ତେ ଆମେ ଲେମ୍ବୁ ସରବତ ପିଇଲୁ। ଏତେ ଖରା ହେଉଥିଲା, ଏମିତି ଲାଗୁଥିଲା ଫ୍ରେଣ୍ଡସ୍ କ'ଣ ଯେ ଏପ୍ରିଲ ମେ ମାସ ହିଁ ଚାଲିଛି, ଏତେ ଖରା ହେଉଥିଲା। ତ ଲେମ୍ବୁ ସରବତ ସମସ୍ତେ ଗ୍ଲାସ୍ ନେଇକି ପିଇଲା ପରେ ନା ଭଲ ଲାଗିଲା। ତାପରେ ଲାଗିଲା କି ଆମେ ଟିକେ କୁଆଡ଼େ ଯାଇପାରିବୁ।
भैया, इधर हमारा है।
ଲେମ୍ବୁ ପାଣି। ଚିୟର୍ସ। ସିଏ ବୋର ହେଇଗଲାଣି ଖାଲି, ଆକୁ ବିକିଦେବା କଥା।
ତାର ଗ୍ଲାସ।
ଚିୟର୍ସ, ଚିୟର୍ସ କର।
ଚାଲନା।
ଆଣା।
କଣ
ଏତେ ଖରାରେ ନା ବିଲକୁଲ ବିରକ୍ତ ହିଁ ଲାଗୁଥିଲା, କିନ୍ତୁ ଯାଇଛୁ ବୋଲି ତ ଏନ୍ଜୟ କରିବାକୁ ହିଁ ଲୋଡ଼ା। ମାତ୍ର ଆମେ ସମସ୍ତେ ଛତା ଧରିକିରି ବୁଲୁଥିଲୁ। ଜାନ୍ ଏଠି ମୁଁ ଆପଣମାନଙ୍କୁ କହୁଛି, ଜାନ୍ ତ ରେନକୋଟ୍ ଧରି ଯାଇଥିଲେ କି ବର୍ଷା ହେବ ବୋଲି ମୁଁ କୋଟ୍ ପିନ୍ଧି ପାରିବି ବୋଲି, କିନ୍ତୁ ଆମେ ଛତା ଏଥିପାଇଁ ଧରି ଯାଇଥିଲୁ କି ବର୍ଷା ହେବ ବୋଲି, ବର୍ଷା ସିଜନଟା ତ ବର୍ଷା ହେବ ବୋଲି ହିଁ ଚାରି ଚାରିଟା ଛତା ଧରି ଯାଇଥିଲୁ। ଆମକୁ ଜଣା ନଥିଲା ଏତେ ଖରା ହେବ ଆଉ ଛତା କାମରେ ଆସିବ।
କିସ ହଉଛି?
ଖରା ହଉଛି, ମଜା ହଉନି।
ମଜା ହଉନି।
Chappal, Delhi, sandal, shoes only 300, 300, 300.
Punjabi ଝିଅ କେମିତି ପଞ୍ଜାବୀ କୁର୍ତ୍ତା ସାଙ୍ଗରେ ଯେମିତି ଚପଲ ପିନ୍ଧିଥାଉଛନ୍ତି ନା, ସେ ସବୁ ଚପଲ ହିଁ ମିଳୁଥିଲା। ତ ମୋତେ ବହୁତ ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଏମିତି ଲାଗୁଥିଲା 350, 400, ମାତ୍ର କଷ୍ଟଲି ବି ଥିଲା। ବଡ଼ ବଡ଼ ସୋରୁମ୍ରେ ସେଇ ଚପଲ ଯାକ ହିଁ 5000, 6000, 7000 ଥିଲା, କିନ୍ତୁ ଲୋ କଷ୍ଟରେ 300, 400 ଥିଲା। ମାତ୍ର ସତରେ କହିବାକୁ ଗଲେ ସେଇଠି ମୋତେ ଏମିତି ଲାଗିଲା କି ଯେତିକି ମାର୍କେଟ ଯାହା ଦେଖିଲି ଖାଲି ଚପଲ ମିଳୁଛି ଝିଅ ପିଲାମାନଙ୍କର, ବହୁତ ସୁନ୍ଦର ଥିଲା। ଆଉ ମୁଁ ଯଦି ଆଣିବି ଆପଣମାନଙ୍କୁ ତ ସେ ଜିନିଷ ବି ସେୟାର କରିବି।
ଚାଲ, ଆଉ ଗୋଟେ ଥିଲା ନା ଛକଟାରେ।
ਵਾਹਿਗੁਰੂ ਵਾਹਿਗੁਰੂ
ଫ୍ରେଣ୍ଡସ୍, ଏଠି ଆମେ ମାର୍କେଟରେ ବୁଲିଲୁ। ବୁଲିଲା ପରେ ଆମେ ଏବେ ଭାବୁଛୁ କୁଆଡ଼େ ଯିବୁ, କାହିଁକିନା ଆପଣମାନଙ୍କୁ ତ ଜଣା ସକାଳେ ଗୋଲ୍ଡେନ୍ ଟେମ୍ପଲର ଦର୍ଶନ କରିପାରିଲୁ, ନମ୍ବର ଲାଗିଲା, ଫିର୍ ଯାଇଥିଲୁ ଜାଲିଆନାୱାଲା ପାର୍କ। ପାର୍କର ତ ପାର୍କ ଦେଖି ସାରିଲୁ, କରିବାକୁ ରିକ୍ସା କରିସାରିଲା ପରେ ଏବେ ଆମେ ଦୁର୍ଗାଣୀ ଟେମ୍ପଲ ଯିବୁ। ତ ଭାବିଲେ ଆପଣମାନଙ୍କୁ ଦୁର୍ଗା ମାଙ୍କର ଟେମ୍ପଲର ବି ସେ ଜିନିଷ ଟିକେ ସେୟାର କରିଦେଉଛି।
ସାଇଡ୍ ସାଇଡ୍।
ଇଏ ଦେଖନ୍ତୁ, ମମ୍ମି ଏଠି ମଜା ମସ୍ତି କରୁଛନ୍ତି।
ସେ ମୁଣ୍ଡଟା ଟିକେ ଟିକେ କାଟୁଛି, ଆଉ ଟିକେ କାଟିଅ ର।
ଆସ ଆସ ଆସ।
ଆପଣ ଇଲେକ୍ଟ୍ରିକାଲ ଅଟୋ କିରେ?
ହବ କି?
ହେଇଯିବ ନା, ହେଇଯିବ, ବୋଉ ରେଡି
ତୁ ଉଠେ ଗୋଡ଼ରେ ବାବୁ।
ଆମେ ଏବେ ଯାଉଛୁ ରିକ୍ସାରେ ବସିକିରି ଦୁର୍ଗାଣୀ ଟେମ୍ପଲ।
ଏଇଟା ଆଗେ ଏଇଟା। ହଁ, ଏଇଟା।
ଏଠି ଫ୍ରେଣ୍ଡସ୍, ଆମେ ଆସିଗଲୁ ଦୁର୍ଗାଣୀ ଟେମ୍ପଲ।
ବଜା ନାହିଁ, ବଜା ନାହିଁ।
ये फूल कैसे दिया?
ସେ
ପଦ୍ମ ଫୁଲ ଚଢ଼ଉଛନ୍ତି, ତ ଆମେ ଏଠି ପଦ୍ମ ଫୁଲ କିଣିଲୁ।
ବୋଉ ଆସେ।
ତମେ ଧର ବୋଉ, ତମେ ଧର, ଆସ।
ଆସ।
ଫ୍ରେଣ୍ଡସ୍, ଆମେ ପାର୍କରେ ବୁଲିଲୁ। ପାର୍କ ବୁଲି ସାରିଲା ପରେ ସେ ପାର୍କରୁ ଆସିଲୁ। ଆସିକିରି ଏଠି ଦୁର୍ଗା ମା ମନ୍ଦିର ଆସିଛୁ ଏଠି। ତ ଆ ପରେ ଆମେ ଆଉଥରେ ପୁଣି ଗୋଲ୍ଡେନ୍ ଟେମ୍ପଲ୍ ଯିବୁ, କାହିଁକିନା ସକାଳେ ଗୋଲ୍ଡେନ୍ ଟେମ୍ପଲ୍ ଯାଇପାରିଲୁନୁ, ବହୁତ ନମ୍ବର ଲାଗିଥିଲା, ତ ଆଧା ରୁଆ ପଳେଇ ଆସିଥିଲୁ। ଏଠି ଦର୍ଶନ କରିସାରିଲା ପରେ ଆମେ ଏବେ ଯିବୁ।
ତ ଫ୍ରେଣ୍ଡସ୍, ଆମେ ଏଠି ଦୁର୍ଗାଣୀ ଟେମ୍ପଲ ଆସିଛୁ, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଗୋଲ୍ଡେନ୍ ଟେମ୍ପଲରେ ଏତେ କ୍ରାଉଡ଼ ଥିଲେ, ଏଠି ତ ଗୋଟେ ମାନେ ଜାଦା ଲୋକ ନାହାନ୍ତି। ଇଏ ଦେଖନ୍ତୁ, ଆମେ କେତେ ପୁରା ଖାଲି ଖାଲିରେ ଯାଉଛୁ। ତ ଆମେ ସମସ୍ତେ କହୁଥିଲୁ ସେଠି ସେ ମନ୍ଦିର ଦେଖିବାରେ ହିଁ ଜାଦା ଲୋକ ଗହଳି ଅଛନ୍ତି, ଏଠି କମ୍ ଲୋକ ଆସିଛନ୍ତି।
ପ୍ରିୟଙ୍କା।
ତ ଦୁର୍ଗାଣୀ ଟେମ୍ପଲକୁ ଫ୍ରେଣ୍ଡସ୍ ଆମେ ଯେବେ ଏଣ୍ଟ୍ରି କଲୁ ନା, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋବାଇଲ କ୍ୟାମେରା ହେରା କିଛି ଜିନିଷ ଏଲାଉ ନାହିଁ। ଆଉ ମାତ୍ର ବହୁତ ସୁନ୍ଦର ଥିଲା, ଏମିତି ଲାଗୁଥିଲା ଗୋଲ୍ଡେନ୍ ଟେମ୍ପଲର ଭଳିଆ ଏକା ସେମିତି ହିଁ ଦୃଶ୍ୟ ଥିଲା ବି। ମାନେ ଗୋଲ୍ଡେନ୍ ଟେମ୍ପଲର ଯେମିତି ଚାରିପାଖରେ ପାଣି ଥିଲା, ସେମିତି ଭ୍ୟୁ ଏଠିର ବି ଥିଲା। ଚାରିପାଖରେ ପାଣି ଅଛି ଆଉ ମଝିରେ ରାସ୍ତା ବନେଇଛନ୍ତି ଭଗବାନ ପାଖକୁ ଯିବା ପାଇଁ ବୋଲିକିରି। ଆଉ ସେ ପାଣି ଭିତରେ ଡଙ୍ଗା ହେରା, ବୋଟ୍ ହେରିକା ଅଛି। ତ ପାଣି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଏଠିରେ ମଧ୍ୟ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ସେ ଭିତରେ ନା ଫ୍ରେଣ୍ଡ, ସେ ଦୁର୍ଗା ମା ଥିଲେ, ଲକ୍ଷ୍ମୀ, କୃଷ୍ଣ, ହଁ କୃଷ୍ଣ, ରାଧା, ଏସବୁ ଭଗବାନର ଅଲଗା ଅଲଗା ଥିଲା, କିନ୍ତୁ ସେଠି କ୍ୟାମେରା ଏଲାଉ ନଥିଲା। ତ ଜଷ୍ଟ ଖାଲି ମୁଁ ଏଣ୍ଟ୍ରି କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇ ଦେଇଛି, କାହିଁକିନା ସେଠି କ୍ୟାମେରା ହେରିକା ଏଲାଉ ନଥିଲା। ମାତ୍ର ଭ୍ୟୁ ଏକଦମ ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଥିଲା, ଚାରିଆଡ଼େ ପାଣି ଥିଲା, ମଝିରେ ହିଁ ଭଗବାନ ରଖା ହେଇଥିଲା।
ଯେତେବେଳେ ସେଟା ବଜେ ହେଲା ରେ।
କିଏ କିସ କରି?
ତ ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ହେଇଗଲା। ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନଥିଲା, କିନ୍ତୁ ଯେଉଁ ଚାରି ପାଖରେ ଯେଉଁ ବାଉଣ୍ଡ୍ରି ବନ୍ଧା ହେଇଛି ଆଉ ଚାରି ସାଇଡ଼୍ରେ ଯେଉଁ ପାଣି ଅଛି ନା, ତାର ଭ୍ୟୁ ଦେଖିବା, ତାର ଯେଉଁ ନଜାରା ଥିଲା ନା, ବହୁତ ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍। ଏମିତି ଲାଗୁଥିଲା ସେଠି ହିଁ ଆମେ ରହିବୁ। ତ ଦେଖି ସାରିଲା ପରେ ଆମେ ଏବେ ମନ୍ଦିର ବାହାରୁ ପଳେଇ ଆସିଲୁ। ଆଉ ଆସିଲା ପରେ ନା ସାଇଡ଼୍ରେ ବି ତାଙ୍କର ଏକା ଯେଉଁ ଚାରି ପାଖରେ ଯେଉଁ ଲକ୍ଷ୍ମୀ ନାରାୟଣର ଥାଉଛି, ଆଉ ଥରେ ହନୁମାନ ମନ୍ଦିର ଥାଉଛି, ସେ ଜିନିଷ ଟିକେ ଟିକେ ସେ ମନ୍ଦିରକୁ ବି ଯାଇକରି ଦର୍ଶନ କରିକିରି ଆସିଲୁ ଏରି।
ତ ଫ୍ରେଣ୍ଡସ୍, ଆମେ ଦୁର୍ଗା ମା ମନ୍ଦିରରୁ ଆସିଲୁ ଏରି।
ଏବେ ଗରମ ଲାଗିଲେ ଫ୍ୟାନଟା ଚାଲୁ କରିକି ହାୱା ଖାଅ।
ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ପଞ୍ଜାବ ମାନେ ଅମୃତସର ଯେବେ ବି ଆସିବେ, ଯେଉଁ ବି ମନ୍ଦିରକୁ ଯିବେ ନା ଆପଣମାନେ, ସେଠି ଲଙ୍ଗର ଥାଉଛି, ଯେଉଁ ଖାଇବାର ଥାଉଛି ତାକୁ ଲଙ୍ଗର କହୁଛନ୍ତି ନା। ତ ସେଠି ବି ଲଙ୍ଗର ପ୍ରସାଦ ମିଳୁଥିଲା, ଦୁର୍ଗାଣୀ ଟେମ୍ପଲରେ ବି ଲଙ୍ଗର ପ୍ରସାଦ ମିଳୁଥିଲା। ତ ଆମେ ଏଠି ଆସିଲୁ ପ୍ରସାଦ ଖାଇବାକୁ। ଭଗବାନର ଦର୍ଶନ କରିସାରିଲା ପରେ ଏଠି ନମ୍ବର ଲାଗିଛି, ତ ଆମେ ବି ଏବେ ନମ୍ବର ଲଗେଇଛୁ। ଆସିଛୁ ତ କାହିଁକି ନା ପ୍ରସାଦ ଖାଇକିରି ହିଁ ଗଲେ ଭଲ। ତ ଆମେ ଏଠି ପ୍ରସାଦ ପାଇଁ ଲାଇନ୍ ଲଗେଇଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ନା ରୋଷେଇ ଚାଲିଛି ପୁରା ବହୁତ ବଡ଼ ବଡ଼ ଗ୍ୟାସ୍, ବଡ଼ ବଡ଼ ହାଣ୍ଡିରେ, କାହିଁକିନା ଏଠି କହୁଛନ୍ତି ଫ୍ରେଣ୍ଡସ୍, କିଏ ବି ଆସିଲେ ଭୋକରେ ଯିବାକୁ ନଥାଉଛି। ତ ଏଠି ଏନି ଟାଇମ୍ ଖାଇବାକୁ ମିଳୁଛି, ଆଉ ସକାଳୁ ବି ଜଳଖିଆ ମିଳୁଛି, ଆଉ ଲଞ୍ଚରେ ବି ଭାତ, ଡାଲି, ରୋଟି ଆଉ କଡ଼ି ଏମିତି କିଛି ନା କିଛି ମିଳିଥାଉଛି। ତାଙ୍କୁ ଆମେ ପଚାରିଲୁ ତ ଜଣାପଡ଼ିଲା। ଆଉ ରାତି ବି ତାଙ୍କର ଅଲଗା ଅଲଗା ଦିନରେ ଅଲଗା ଅଲଗା ସ୍ପେଶାଲ କିଛି ବନେଇଥାଉଛନ୍ତି। ତ ଆଜି ତ ଆମେ ଯେଉଁଦିନ ଯାଇଥିଲୁ ସେଦିନ ଖାଇବା ଥିଲା ଭାତ ଆଉ କଡ଼ି ଥିଲା ଫ୍ରେଣ୍ଡସ୍, କଡ଼ି ପାକୁଡ଼ି। ଆପଣମାନଙ୍କୁ ଦେଖେଇଲି ନା ଥାଳିରେ କଡ଼ି, ଆଉ କଡ଼ିରେ ପଡ଼ିଛି ପାକୁଡ଼ି, ତ କଡ଼ି ପାକୁଡ଼ି ଆଉ ରୋଟି ଥିଲା। ତ ଏଠି ଆମେ ସମସ୍ତେ ଲଙ୍ଗରରେ ଭଗବାନର ପ୍ରସାଦକୁ ଏନ୍ଜୟ କଲୁ। ଆଉ ଏଠି ନା ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଥିଲା। ସମସ୍ତେ ତଳେ ଆସନ ପକେଇ ସମସ୍ତେ ଏମିତି ଗାଁରେ ଯେମିତି ଭୋଜି ଭାତ ଖାଉଛନ୍ତି ସେମିତି ଲଙ୍ଗରରେ ଖାଇବାକୁ। ସାୟଦ ଆମେ ତ ଗୋଲ୍ଡେନ୍ ଟେମ୍ପଲ୍ ଯାଇନୁ, ଗୋଲ୍ଡେନ୍ ଟେମ୍ପଲ୍ର ଯେବେ ଦର୍ଶନ କରିବୁ ସେଠି କ'ଣ ମିଳୁଛି ସେ ଜିନିଷ ବି ଆପଣଙ୍କ ସାଥିରେ ସେୟାର କରିବି। କିନ୍ତୁ ଏଠି ଆସିଲା ପରେ ଏଇଭଳିଆ ଭାବରେ ଆମେ ସମସ୍ତେ ପୁରା ଲାଇନ୍ ଲାଇନ୍ ହେଇକି ବସିଛନ୍ତି, ଗାଁରେ ଯେମିତି ଭୋଜି ଖାଉଛନ୍ତି। ଆଉ ଏଠି ଗୋଟେ ରୁଲ୍ ଅଛି କି ଯାହାର ବାସନ ସେ ନେଇକରି ଧୋଇକରି ସେଠି ରଖିବାକୁ। ତ ଆମେ ଖାଇସାରିଲା ପରେ ବାସନ ନିଜ ବାସନ ନେଇକରି ନିଜେ ଧୋଇକିରି ରଖିବାକୁ ଥାଉଛି।
ଆଚ୍ଛା, ଦି ତିନିଟା କାଟିକି ପଳେଇବା ପଳେଇବା। ଚାଲ ପ୍ରିୟଙ୍କା।
ଦିଆ ଏତା
ଆଉ ଆମର ଏବେ ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ନା ଫ୍ରେଣ୍ଡସ୍, ଏଠି ଆମେ ଦୁଇ ଯା ଆସିଗଲୁ। ଏଠି କ'ଣ ହେଉଛି ନା ରାତି ପାଇଁ ଡିନର ପ୍ଲାନିଂ ଚାଲିଛି ଦୁର୍ଗାଣୀ ମନ୍ଦିରରେ। ତ ରାତି ପାଇଁ କାହିଁକିନା ଏଠି ଆମେ ତାଙ୍କନୁ ପଚାରିଲୁ କେତେ ଦିନରୁ କାମ କରୁଛେ, ତାଙ୍କୁ କହୁଛନ୍ତି ତାଙ୍କୁ ରୋଷେଇ କରିବା ପାଇଁ ଆଉ ପନିପରିବା କାଟିବା ପାଇଁ ଲୋକ ରଖିଥାଉଛନ୍ତି। ଏଠି ଦୁଇଟା ଭଉଣୀ କାମ କରୁଥିଲେ, ତ ଆମେ ଏଠି ଦୁଇ ଯା ଯା ବସିକିରି ଟିକେ ଆଳୁ କାଟିବାରେ ଲାଗିଲୁ। ତ ମୋ ସାନ ଦିଅର ମଜା କରିଥିଲେ କି ରାତିର ଖାଇବାରେ ଆଳୁ ତରକାରୀ ହେବ, ତ ରାତିକି ଏଠି ଆଗା ଆସିକରି ଖାଇବା। ତ ଏତେ ଦୂର ତ ଆସିବୁନୁ, କାହିଁକିନା ଆମେ ଗୋଲ୍ଡେନ୍ ଟେମ୍ପଲ୍ ବି ଯିବାକୁ ଅଛି। ତ ତାଙ୍କର ନା ଫ୍ରେଣ୍ଡସ୍ ତାଙ୍କେ କହୁଥିଲେ କି ଶନିବାର, ରବିବାର, ଗୁରୁବାର ସବୁ ବାରରେ ନା ଅଲଗା ଅଲଗା ଖାଇବା ଥାଉଛି, ଭାତ, ଡାଲି, ଆଳୁ ତରକାରୀ ଆଉ ରୋଟି ଅଛି, ତାଙ୍କେ ସେଦିନ କହୁଥିଲେ। ତ ଆମେ ଏଠି ଦୁଇ ଯା ଯା ବସିକି ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଲୁ, ତାପରେ ଟିକେ ଆଳୁ କାଟିଲୁ, ତାପରେ ପଳେଇ ଆସିଲୁ।
କଣ୍ଟିନ୍ୟୁ ଚାଲିଥାଉଛି ନ କ'ଣ ହେଇଥାଉଛି
ଇଆଡ଼େ ଦେଖିଲ, ଦେଖ, ଇଏ ଦେଖିଲ, ସେ ଦେଖ।
ରାତିରେ ଦି ଜଣ ଯାକ ଦେଖ।
ସାନ ସାନ କରନା, ବଡ଼ କର। आप यहाँ पर कब से दे रहे हो दीदी सेवा? कब से काम कर रहे हो?
मैं 2 साल से काम कर रही
2 साल से।
ଏବେ ପର୍ଯ୍ୟନ୍ତ ଆମକୁ ଟେନସନ୍ କି ଆମେ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ ଆସିଛୁ, କିନ୍ତୁ ସେ ଭଗବାନର ଦର୍ଶନ ନ ହେଲା ଯାକ ସବୁଠୁ ଜ୍ୟାଦା ମନ ଦୁଃଖ ହେବ। ଏବେ ଆମର ଦୁର୍ଗୀୟାଣ ମନ୍ଦିରର ଦର୍ଶନ ହେଇଗଲା ଆଉ ଏବେ ଆମେ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍କୁ। କାହିଁକିନା ଫ୍ରେଣ୍ଡସ୍, ଆଗ ଆସୁଥିବା ବ୍ଲଗ୍ ଆପଣମାନେ ନିଶ୍ଚୟ ଦେଖିବେ, କାହିଁକିନା ଆଜି ଆମର ଗୋଲ୍ଡେନ୍ ଟେମ୍ପଲ୍କୁ ଦର୍ଶନ କରିବାକୁ ଅଛି। ଯେତେ ବି ରାତି ହଉ ଗୋଲ୍ଡେନ୍ ଟେମ୍ପଲ୍ରେ ଦର୍ଶନ କରିବୁ। ତାପରେ ରାତିରେ ହିଁ ଯିବାକୁ ପଡ଼ିବ ଆମେ ଟିକେ ପ୍ଲାଟଫର୍ମକୁ ଟ୍ରେନ୍ ଧରିବା ପାଇଁ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।